ମୋର ପ୍ରିୟ ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କୃଷି ବିଭାଗ ତରଫରୁ ବହୁତ ଗୁଡ଼ିଏ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଡିଗ୍ରୀରେ ପାସ୍ କରିଛନ୍ତି, ଏଇ ଜବ୍ ମାନଙ୍କର ସମସ୍ତେ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 25,000 ଟଙ୍କାରୁ 31,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି। ଏଇ ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ICAR ଏବଂ NRRI Cuttack ଏବଂ ଦେଓଗଡ଼ ଦୁଇଟା ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, who can apply? All Odisha candidate ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, gender both male and female ଅଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଟାଇପ୍ ଅଫ୍ ଜବ୍ ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ସାଙ୍ଗମାନେ, ଆପଣମାନେ ସିଲେକ୍ସନ୍ ପାଇଗଲେ ଦେଖ, ଯେଉଁ ନିଯୁକ୍ତିଟା ପାଇବେ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ ଗୋଟିଏ ସରକାରୀ ଜବ୍ ରହିବ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 10 ଅକ୍ଟୋବର 2023 ଅଛି। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହିଛି ସାଙ୍ଗମାନେ। ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଫି ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ ରହିଛି। ଆପଣମାନେ ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବେ, ସମସ୍ତେ ଫ୍ରିରେ ଆବେଦନ କରିପାରିବେ, କୌଣସି ପ୍ରକାର ପଇସା ଲାଗିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ, ନିଜ ନିଜର ବୟସ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, ଆପଣଙ୍କୁ 50 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ତୁମକୁ PDF ମାଧ୍ୟମରେ ଜଣାଇଦେବି। ତ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆସିଛି, ଯେଉଁଟାକି CEO ପାଇଁ ଆସିଛି। 2 ନମ୍ବର ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆସିଛି। 3 ନମ୍ବର ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଆସିଛି। 4 ନମ୍ବର ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ୍ ପାଇଁ ଆସିଛି। ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବ। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଯେଉଁଟାକି CEO ପାଇଁ ଯଦି ଆପଣ ସିଲେକ୍ସନ୍ ପାଇଗଲେ, ମାସିକ ଦରମା ଦେଖନ୍ତୁ 25,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ସେହିପରି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ପାଇଗଲେ, ମାସିକ ଦରମା ଦେଖନ୍ତୁ 18,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ସେହିପରି ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଦେଖନ୍ତୁ, ମାସିକ ଦରମା 25,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତାପରେ ଦେଖନ୍ତୁ, 4 ନମ୍ବର ଅଛି ୟଙ୍ଗ ପ୍ରଫେସନାଲ୍ ଅଛି, ଯେଉଁଟାକି ଏଥିପାଇଁ ମଧ୍ୟ 25,000 ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ଅଛି। ତ ସାଙ୍ଗମାନେ, କେବଳ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 18,000 ରହିଛି। ନହେଲେ ଦେଖନ୍ତୁ, ତିନି ଗୋଟି ପଦ ପାଇଁ ସମାନ ଦରମା ମିଳିବ, ଯେଉଁଟାକି 25,000 ଟଙ୍କା ଯାଏ ଦରମା ମିଳିବ। ଖାଲି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 18,000 ଟଙ୍କା ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସମସ୍ତ ପଦବୀ ପାଇଁ ଅଲଗା ଅଲଗା ରହିଛି, ଯେଉଁଟାକି ଦେଖନ୍ତୁ, ଆପଣ ଦେଖନ୍ତୁ BSc କରିଥିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯଦି BSc କରିଥିଲେ ଏ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ସେହିପରି bachelor degree in social work ରହିଛି। ତାପରେ ଦେଖନ୍ତୁ, ସୋସିଓଲୋଜି କରିଥିବେ। ତାପରେ ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ, ଆର୍ଟ କିମ୍ବା ସାଇନ୍ସ କିମ୍ବା କମର୍ସରେ ଯଦି ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ, ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଗ୍ରିକଲଚରରେ ଆପଣ ଗ୍ରାଜୁଏସନ୍ ହେଇଥିବେ କିମ୍ବା ଗ୍ରାଜୁଏସନ୍ ସରି ଏଗ୍ରିକଲଚର ମାର୍କେଟିଂ କରିଥିବେ ଏବଂ ଏଗ୍ରି ବିଜନେସ୍ ଯେଉଁଟାକି BBA ଯଦି କରିଥିଲେ, ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯେଉଁଟା ମୁଁ PDF ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ସବୁ ଜାଣିପାରିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ, ନୋ ଏକ୍ଜାମ୍ ରହିଛି। ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ମାନେ ଦେଖନ୍ତୁ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ସାର୍ଟିଫିକେଟ୍ ସବୁ ରହୁଛି, ସବୁ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ହେବ। ଆପଣ ଯଦି ଏ ତିନୋଟି ଗୋଟିରେ ଆପଣ ଯଦି ପାସ୍ ହେଇଯାଆନ୍ତି ସାଙ୍ଗମାନେ, ଆପଣ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ମେନ୍ ହେଉଛି ସାଙ୍ଗମାନେ, ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍, ସାର୍ଟିଫିକେଟ୍ ସବୁ ଯଦି ଭଲ ରହିଛି, ସବୁ ଠିକ୍ ଅଛି, ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଯେତେବେଳେ ଆପଣମାନେ ସମସ୍ତେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ, ନିଜ ନିଜର ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆପଣ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଦଶମ ଶ୍ରେଣୀ କିମ୍ବା 12th କିମ୍ବା +2 ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଆପଣ ଯେକୌଣସି ଯଦି ପାଠ ପଢ଼ିଛନ୍ତି, ଆପଣ ଯେକୌଣସି ଗୋଟିଏ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟାକି 10th, +2, graduation. ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଡିଗ୍ରୀ କରିଥିବେ, ଡିଗ୍ରୀ ସାର୍ଟିଫିକେଟ୍ ନିହାତି ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର recent passport size colour photograph ଦରକାର, ଯେଉଁଟାକି ଆପଣଙ୍କର ବର୍ତ୍ତମାନର କଲର୍ ଫଟୋଗ୍ରାଫ ନେଇ ଯିବେ, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଆପଣ କଲର୍ ଥିବା ଦରକାର, ଯେଉଁଟାକି ରେଡ଼୍, ଗ୍ରୀନ୍ କିମ୍ବା ୟେଲୋ ଯେଉଁଟା ଥିଲେ ବି ମଧ୍ୟ ଆପଣ ନିହାତି ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ବର୍ତ୍ତମାନର ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବେ, ଯେଉଁଟା ଜାତିଗତ ପ୍ରମାଣପତ୍ର ଦରକାର ପଡ଼ିବ। ଆପଣ ST ହେଇଥିବେ ନା SC ହେଇଥିବେ ନା SEBC, ନିଜ ନିଜର ଯେକୌଣସି ଗୋଟିଏ କାଷ୍ଟ ଆପଣ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଗୋଟିଏ ୱାନ୍ ID proof ଦରକାର ପଡ଼ିବ, ଯେଉଁଟାକି ଦେଖନ୍ତୁ ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ପାନ୍ କାର୍ଡ଼। ଆପଣ ଏଇ ତିନି ଗୋଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ID proof ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼, ଭୋଟର ID card ଦେଇପାରିବେ, ଭୋଟର କାର୍ଡ଼ ନଥିଲେ ଆପଣ ପାନ୍ କାର୍ଡ଼ ଦେଇପାରିବେ। ଏ ତିନୋଟି ଗୋଟି ଭିତରେ ଯେକୌଣସି ଗୋଟିଏ ଆପଣ ID proof ଦେଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇମେଲ୍ ID, ଯାହାକି ନିଜ ନିଜ ଯଦି ଇମେଲ୍ ID ଆପଣ ୟୁଜ୍ କରୁଛନ୍ତି, ଇମେଲ୍ ID ମଧ୍ୟ ଆପଣ ନିହାତି ଦେଇପାରିବେ। ତା ସହିତ ନିଜର କଣ୍ଟାକ୍ଟ ନମ୍ବର ଥିଲେ ମଧ୍ୟ ଆପଣ ମୋବାଇଲ ନମ୍ବର ମଧ୍ୟ ଆପଣ ନିହାତି ସବମିଟ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ICAR ଏବଂ NRRI ତରଫରୁ, ଯେଉଁଟାକି କଟକ ଜିଲ୍ଲା ତରଫରୁ ଅର୍ଗାନାଇଜ ଜାରି କରିଛି। ଯେଉଁଟାକି ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, ଯେଉଁଟାକି 2023-24 ବର୍ଷ ପାଇଁ ଆସିଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ତୁମକୁ ମୁଁ ଦେଖାଇ ଦେଉଛି କେଉଁ ତାରିଖରେ ଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ 4 ଅକ୍ଟୋବର 2023 ରହିଛି। ଏବଂ ଦେଖିପାରୁଥିବେ, ଆପଣ ଯଦି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ ଇଣ୍ଟରଭ୍ୟୁ ହେବ ସାଙ୍ଗମାନେ 5 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଠିକଣା ଦିଆଛି ସାଙ୍ଗମାନେ, ଏ ଠିକଣା ଆପଣ ଯାଇ ୱାକ୍ ଇଣ୍ଟରଭ୍ୟୁ ଦେଇପାରିବେ। ତ ସାଙ୍ଗମାନେ, ଡିଟେଲ୍ସ ଯାହା ସବୁ ଅଛି ଚାଲନ୍ତୁ ଆଲୋଚନା କରିବା। ପୂର୍ବରୁ ତୁମକୁ କହିଥିଲି ଭିଡ଼ିଓରେ, ତଥାପି ଦେଖନ୍ତୁ, ଆପଣ ଦେଖନ୍ତୁ ପ୍ରୋଜେକ୍ଟ ଆସୋସିଏଟ୍ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ପାଇଲେ, ଏଥିପାଇଁ ଦେଖନ୍ତୁ ଆସିକି ଆପଣଙ୍କ ମାସିକ ଦରମା ଦେଖନ୍ତୁ 25,000, ଦେଖନ୍ତୁ 30,000 ଟଙ୍କା ଦରମା ମିଳିବ, ଯେଉଁଟା ବଦଳ ଦରମା ଅଛି। ଯଦି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ 18,000 ଟଙ୍କା ଯାଇ ଦରମା ମିଳିବ, ଯେଉଁଟା ବଦଳ ଦରମା ଅଛି। ଏଥିପାଇଁ ଦେଖନ୍ତୁ 8% HRA ମଧ୍ୟ ମିଳିବ, ଯେଉଁଟାକି ମିଶିକି 25,000 ଟଙ୍କା ଯଦି ଆପଣ ସାଲାରୀ ମିଳିବ, ଯେଉଁଟା ବଦଳ ଦରମା ରହିଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାର ଦେଖନ୍ତୁ ଆମେ କ'ଣ ସବୁ ରହିଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ମେନସନ୍ କରାଯାଇଛି, ଭଲ କରି ପଢ଼ି ନେବ। ତୁମକୁ ତୁମ ପୂର୍ବରୁ କହିଦେଇଛି। ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ଦେଖନ୍ତୁ ଏଗ୍ରିକଲଚର ସାଇନ୍ସରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ, କିମ୍ବା ଟେକ୍ନୋଲୋଜି କିମ୍ବା ମେଡ଼ିସିନ ରେକଗ୍ନାଇଜ୍ ୟୁନିଭର୍ସିଟି ଆପଣ ପାସ୍ କରିବା ଦରକାର। ଏଥିପାଇଁ ଦେଖନ୍ତୁ ଆପଣଙ୍କର ବୟସ ସାଙ୍ଗମାନେ, ଆପଣଙ୍କୁ ମ୍ୟାକ୍ସିମମ୍ ଦେଖନ୍ତୁ 35 ବର୍ଷ ଭିତରେ ଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣ ଯଦି ଫିଲ୍ଡ ଆସିଷ୍ଟାଣ୍ଟ ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ ମ୍ୟାକ୍ସିମମ୍ ବୟସ ରହିଛି 50 ବର୍ଷ ରହିଛି। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। 50 ବର୍ଷ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବ ନାହିଁ। ତ ସେମାନେ ଯାହା ସବୁ ଡିଟେଲ୍ ଅଛି, ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଯାହା ସବୁ ରହିଛି, ଆପଣ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ୟଙ୍ଗ ପ୍ରଫେସନାଲ୍ ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ NRI ମଧ୍ୟ ଏଟାକୁ ଅର୍ଗାନାଇଜ ଜାରି କରିଛି, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, କଟକ, ଓଡ଼ିଶା ତରଫରୁ ଅର୍ଗାନାଇଜ ଜାରି କରିଛି। ଏଇଟା ମଧ୍ୟ 2023-24 ପାଇଁ ଆସିଛି ସାଙ୍ଗମାନେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ମାସିକ ଦରମା ଦେଖନ୍ତୁ 25,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟା ବହୁତ ବଡ଼ ଦରମା ଅଛି। ଏଥିପାଇଁ ଦେଖନ୍ତୁ ଆପଣ BSc agriculture କରିଥିବେ କିମ୍ବା bachelor degree in social work, ସୋସିଓଲୋଜିରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବେ। ଏଥିପାଇଁ ଦେଖନ୍ତୁ ଆପଣଙ୍କ ବୟସ ଦେଖନ୍ତୁ 21 ବର୍ଷରୁ 45 ବର୍ଷ ଭିତରେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଇଣ୍ଟରଭ୍ୟୁ ଦେବା ଯିବେ, ଦେଖନ୍ତୁ ଶେଷ ତାରିଖ ରହିଛି 10 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଇଣ୍ଟରଭ୍ୟୁ ଦେବା ଯିବେ, ଯେଉଁଟାକି ଦେଖନ୍ତୁ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ହେଉଛି ଦେଖନ୍ତୁ ICAR NRRI Cuttack, ଏ ଆଡ୍ରେସ୍ରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁଟାକି 10:30 ସମୟ ଅଛି ସାଙ୍ଗମାନେ। ଏ ଆଡ୍ରେସ୍ରେ ଯାଇ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଥିପାଇଁ ମଧ୍ୟ ଦେଖନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ଅଛି ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ପ୍ରୋସେସ୍ ସବୁ ଭଲ କରି ଚେକ୍ କରିନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିନେବ। ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନେବ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଆଉ ଆପଣ ଡାଉନଲୋଡ଼ କରିନେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ସିଇଓରେ ଯଦି ଆପ୍ଲାଏ କରିଛନ୍ତି, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ଆପ୍ଲାଏ କରିଛନ୍ତି, ଏଇଟା ଦେଖନ୍ତୁ ଦେଓଗଡ଼ ଜିଲ୍ଲା ତରଫରୁ ଅର୍ଗାନାଇଜ ଜାରି କରିଛି। ଏଥିପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ଆପଣ ନିହାତି 10th, +2 pass କରିଥିବେ କିମ୍ବା ଆପଣ ଏଗ୍ରିକଲଚର ଡିପ୍ଲୋମା କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବେ। ଏଥିପାଇଁ ଦେଖନ୍ତୁ ବୟସ ଦେଖନ୍ତୁ ଆପଣଙ୍କୁ 40 ବର୍ଷ ଭିତରେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବ। ତା ସହିତ ଦେଖନ୍ତୁ 1.5 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବେ। ଏଥିପାଇଁ ଦେଖନ୍ତୁ ମାସିକ ଦରମା ଦେଖନ୍ତୁ 20,000 ଟଙ୍କା ଦରମା ମିଳିବ। ତା ସହିତ ଦେଖନ୍ତୁ TA DA ମଧ୍ୟ 2,000 ଟଙ୍କା ମିଶିକି ଆପଣଙ୍କୁ ମିଳିବ। TA DA ଦେଖନ୍ତୁ 3,000 ରହିଛି। ତ ଦରମା ସାଙ୍ଗମାନେ ବହୁତ ଭଲ ଦରମା ରହିଛି।
ପାଇଁ ଦେଖନ୍ତୁ ସାଙ୍ଗମାନେ, ଜବ୍ ପ୍ରୋଫାଇଲଟା କ'ଣ ଅଛି, ଆପଣ ଦେଖନ୍ତୁ, ଭଲ କରି ଚେକ୍ କରିନେବେ, ତାପରେ ସମସ୍ତେ ଆପ୍ଲାଏ କରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ସ ସବୁ ପ୍ରୋସେସଟା ଅଛି, ଆପଣ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିନେବ। ଦେଖନ୍ତୁ, ସୁଇଟେବିଲିଟି ଫର୍ ସିଓ ମଧ୍ୟ ଦିଆହେଇଛି। ଆପଣ ଦେଖନ୍ତୁ, ଉଭୟ ପୁରୁଷ ମହିଳା ଯାହା ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଅଛି। ଯାହା ଯାହା ସବୁ ଅଛି, ଡିଟେଲ୍ ଭଲ କରି ପଢ଼ି ନେବ, ତାପରେ ଆପ୍ଲାଏ କରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ସାଙ୍ଗମାନେ, ଏଇଟା ଓଡ଼ିଶାରେ ହିଁ ରହିବ। ଦେଖ ସାଙ୍ଗମାନେ, ତ ସାଙ୍ଗ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ। ଆପଣ ଦେଖନ୍ତୁ, ଆପଣ ନିଜର ଏକାଡେମିକ୍ କ୍ୱାଲିଫିକେସନ୍ ଦେଖାଯିବ ଆଉ ଏକ୍ସପିରିଏନ୍ସ ଦେଖାଯିବ ଆପଣ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଆପ୍ଲାଏ ଦେଖନ୍ତୁ, 22 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇକି 10 ଅକ୍ଟୋବର 2023, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଏଇ ଆଡ୍ରେସରେ ଆପଣମାନେ ଦେଖନ୍ତୁ, 10 ଅକ୍ଟୋବର 2023 ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତେ ଆପ୍ଲାଏ କରିନେବ। ନୋଟିଫିକେସନ୍ ଶେଷରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ, ଯେଉଁଟାକି ତୁମକୁ ଦେଖେଇଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଫର୍ମଟା ଆପଣ ଆସିଛି। ଫର୍ମରେ ଯାହା ସବୁ ଅଛି ସାଙ୍ଗମାନେ, ଆପଣ ଡିଟେଲ୍ସ ସବୁ ପୂରଣ କରିଦେବେ। ଦେଖନ୍ତୁ, କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ତାର ପର୍ସନାଲ୍ ଡିଟେଲ୍ ଅଛି ସାଙ୍ଗମାନେ, ନିଜର address, permanent address, present address କ'ଣ ସବୁ ରହିଛି, ଭଲ କରି ଲେଖିଦେବେ। Mobile number, telephone number, email address, date of birth ଯାହା ଯାହା ଅଛି, ନିଜ ନିଜ ସବୁ ପୂରଣ କରିଦେବ। ତାପରେ ଆପଣ ଆପ୍ଲାଏ କରିନେବ ଯେ ଆଡ୍ରେସଟା ଅଛି ସାଙ୍ଗମାନେ। ତ ସାଙ୍ଗମାନେ, PDF ମଧ୍ୟ ମୁଁ ବାୟୋଡାଟା ଫର୍ମ ମଧ୍ୟ ଦେଇଦେବି ଲିଙ୍କରେ, ଆପଣ ଯାଇକି ଡାଉନଲୋଡ଼ କରିନେବ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଥିଲେ ଆପଣମାନେ ଡାଉନଲୋଡ଼ କରିନେବ। ତାପରେ ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଆପଣ ସବୁ ପୂରଣ କରିଦେବେ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ଇନଷ୍ଟିଟ୍ୟୁସନ୍, ବୋର୍ଡ଼, ୟୁନିଭର୍ସିଟି, କେଉଁ ବର୍ଷରେ ପାସ୍ କରିଛନ୍ତି, କେତେ ଡିଭିଜନ୍ ଗ୍ରେଡ଼୍, କେତେ ପରସେଣ୍ଟ ଅଛି, ଆପଣ ଭଲ କରି ଲେଖିଦେବେ। ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବା ଚାହୁଁଥିଲେ, ଅଧିକ କିଛି ଡାଉଟ୍ ଲାଗୁଥିଲେ, ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବ, ଅଧିକ କିଛି ଜାଣିବା ଚାହୁଁଥିଲେ। ତ ସାଙ୍ଗମାନେ, ଟୋଟାଲ୍ ଦେଖନ୍ତୁ, ଚାରି ଗୋଟି ଭ୍ୟାକେନ୍ସି ରହିଛି, ଚାରିଟା ପୋଷ୍ଟ ପାଇଁ ଚାରିଟା ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ଆମର ତ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବେ। ଯଦି ଅଧିକ ଜାଣିବା ଚାହୁଁଥିଲେ କମେଣ୍ଟ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।